ଆପଣ ନିଶ୍ଚିତ ଭାବରେ ପ୍ରସିଦ୍ଧ ମହାଭାରତକୁ ଟିଭିରେ ଦେଖିଥିବେ କିମ୍ବା ପୁସ୍ତକ ବା ପରିବାର ସଦସ୍ୟମାନଙ୍କ ଠାରୁ ମହାଭାରତର ଅନେକ କାହାଣୀ ଶୁଣିଥିବେ। ମହାଭାରତରେ କୁନ୍ତୀଙ୍କ ପାଞ୍ଚ ପୁତ୍ର ଅର୍ଥାତ୍ ପାଞ୍ଚ ପାଣ୍ଡବ ଥିଲେ। ଏମାନଙ୍କ ବ୍ୟତୀତ ଏହା ମଧ୍ୟ କୁହାଯାଇଥିଲା ଯେ କୌରବମାନେ 100 ଭାଇ ଥିଲେ, ଯେଉଁମାନେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କର ପୁତ୍ର ଥିଲେ। ଆମେ ସମସ୍ତେ ଜାଣୁ ଯେ କୌରବ ଓ ପାଣ୍ଡବଙ୍କ ମଧ୍ୟରେ ଘଟିଥିବା ମହାନ ଯୁଦ୍ଧକୁ ମହାଭାରତ କୁହାଯାଏ। ମହାଭାରତ ସହିତ ଜଡ଼ିତ ଏପରି ଅନେକ କାହାଣୀ ଅଛି, ଯାହା ବର୍ତ୍ତମାନ ଆମ ପାଇଁ ଆଶ୍ଚର୍ଯ୍ୟଜନକ। ଏହି କାହାଣୀ ମଧ୍ୟରୁ ଗୋଟିଏ ହେଉଛି ଗାନ୍ଧାରୀଙ୍କ 100 ପୁତ୍ର ଜନ୍ମ ହେଲେ କିପରି? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଆସେ ଯେ ଗାନ୍ଧାରୀ କିପରି 100 ପୁତ୍ର ଜନ୍ମ ଦେଇପାରିଲେ? ଏହାର କାରଣ ହେଉଛି ଜଣେ ମହିଳା କିପରି ଏକ ସମୟରେ 100 ସନ୍ତାନ ଜନ୍ମ ଦେଇପାରିବ? ଏହା କିପରି ସମ୍ଭବ ଅଟେ? ତେଣୁ ଆଜି ଏହାକୁ ନେଇ ଆମେ ସ୍ପଷ୍ଟ କରିବାକୁ ଯାଉଛୁ କି ଗାନ୍ଧାରୀ କିଭଳି ଶତକ ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଆମେ ଆଜି ଆପଣଙ୍କୁ ଲୋକପ୍ରିୟ କାହାଣୀ ମହାଭାରତ ସହିତ ଜଡ଼ିତ କିଛି ରୋଚକ ତଥ୍ୟ କହିବାକୁ ଯାଉଛୁ। ପୌରାଣିକ କଥା ଅନୁଯାୟୀ କୁନ୍ତୀଙ୍କ ପୁଅ ଯୁଧିଷ୍ଠିରଙ୍କ ଜନ୍ମ ହେବା ପରେ ଧୃତରାଷ୍ଟ୍ରଙ୍କର ପତ୍ନୀ ଗାନ୍ଧାରୀଙ୍କ ହୃଦୟରେ ପୁତ୍ରବତୀ ହେବାର ଇଚ୍ଛା ସୃଷ୍ଟି ହୋଇଥିଲା। ଏହାପରେ ଗାନ୍ଧାରୀ ବେଦବ୍ୟାସଙ୍କଠାରୁ ପୁତ୍ରବତୀ ହେବାର ବରଦାନ ପ୍ରାପ୍ତ କରିଥିଲେ। ମାତ୍ର 9 ମାସ ପରିବର୍ତ୍ତେ 2 ବର୍ଷ ଗର୍ଭଧାରଣ ପରେ ମଧ୍ୟ ଯେତେବେଳେ ସନ୍ତାନ ଜନ୍ମ ହୋଇନଥିଲା, ଗାନ୍ଧାରୀ ତାଙ୍କୁ ଗର୍ଭକୁ ଆଘାତ ଦେଇ ଗର୍ଭପାତ କରିଦେଇଥିଲେ। ଏହାପରେ ଯୋଗଶକ୍ତି ବଳରେ ବେଦବ୍ୟାସ ତୁରନ୍ତ ଏହି ଘଟଣା ବିଷୟରେ ଜାଣିବାକୁ ପାରିଲେ ଏବଂ ଗାନ୍ଧାରୀଙ୍କ ନିକଟକୁ ଆସି କହିଲେ, ଗାନ୍ଧାରୀ, ତୁମେ ବହୁତ ବଡ଼ ଭୁଲ କରିଛ। ମୁଁ ଦେଇଥିବା ବର କଦାପି ଭୁଲ ହୁଏ ନାହିଁ। ଏହାପରେ ବେଦବ୍ୟାସ ଗାନ୍ଧାରୀଙ୍କୁ କହିଥିଲେ ଯେ ତୁମେ ଯଥାଶୀଘ୍ର 100 କୁଣ୍ଡ ପ୍ରସ୍ତୁତ କର ଏବଂ ସେଥିରେ ଘିଅ ଭର୍ତ୍ତି କର। ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଗାନ୍ଧାରୀ ଏକ 100 କୁଣ୍ଡ ନିର୍ମାଣ କଲେ। ଗାନ୍ଧାରୀଙ୍କ ଗର୍ଭରୁ ବାହାରିଥିବା ମାଂସ ପିଣ୍ଡୁଳା ଉପରେ ବେଦବ୍ୟାସ ମନ୍ତ୍ର କରିଥିବା ଜଳକୁ ଛିଞ୍ଚି ଦେଇଥିଲେ। ଏହାପରେ ସେହି ମାଂସ ପିଣ୍ଡୁଳା ଗୁଡ଼ିକ ଆଙ୍ଗୁଠିରେ ଆକାର ପରି 100 ଖଣ୍ଡରେ ବିଭକ୍ତ ହୋଇଗଲା। ବେଦବ୍ୟାସ ଗାନ୍ଧାରୀଙ୍କ ଦ୍ୱାରା ନିର୍ମିତ 100 କୁଣ୍ଡରେ ସେହି ଆଙ୍ଗୁଠିର ଆକାରର ପିଣ୍ଡୁଳାକୁ ରଖିଦେଇଥିଲେ ଏବଂ 2 ବର୍ଷ ପରେ ସେହି କୁଣ୍ଡକୁ ଖୋଲିବାକୁ ନିର୍ଦ୍ଦେଶ ଦେଲେ। ତାଙ୍କ ଆଶ୍ରମକୁ ଚାଲିଯାଇଥିଲେ। ଦୁର୍ଯ୍ୟୋଧନଙ୍କ ଜନ୍ମଦିନ କୁନ୍ତୀଙ୍କ ପୁଅ ଭୀମା ମଧ୍ୟ ଜନ୍ମ ହୋଇଥିଲେ। ଦୁର୍ଯ୍ୟୋଧନ ଜନ୍ମ ହେବା ମାତ୍ରେ ଗଧ ପରି ଚିତ୍କାର କରିବା ଆରମ୍ଭ କରିଥିଲେ। ଯେତେବେଳେ ଜ୍ୟୋତିଷଙ୍କଠାରୁ ଏହାର ଲକ୍ଷଣ ବିଷୟରେ ପଚରାଗଲା, ସେମାନେ ଧୃତରାଷ୍ଟ୍ରଙ୍କୁ କହିଥିଲେ, ରାଜନ, ତୁମର ଏହି ପୁତ୍ର ବଂଶର ବିନାଶକାରୀ ହେବ, ଏହାକୁ ପରିତ୍ୟାଗ କରିଦିଅନ୍ତୁ। କିନ୍ତୁ ପୁତ୍ରମୋହ କାରଣରୁ ଧୃତରାଷ୍ଟ୍ର ତ୍ୟାଗ କରିପାରିନଥିଲେ। ଏହାପରେ ଅବଶିଷ୍ଟ 99 ପୁଅ ଏକ ଦୁଶୀଳା ନାମକ ଜଣେ ଝିଅ ଜନ୍ମ ହୋଇଥିଲେ। ଏହିପରି 100 କୌରବ ଜନ୍ମ ହୋଇଥିଲେ। ଏହା ହେଉଛି କୌରବଙ୍କ ଜନ୍ମର ସର୍ବପୁରାତନ କାହାଣୀ।